ପୁଣି କୋଦଳା ବାସୀ ଦେଖିଲେ ଏନ.ଏ. ସି ଚେୟାରମ୍ୟାନଙ୍କ ଦବଙ୍ଗଗିରି। ନିର୍ବାଚନ ବେଳେ ହାତଯୋଡ଼ି ନେହୁରା ହେଉଥିବା ନେତା ନିର୍ବାଚନ ବୈତରଣୀ ପାର ହେବା ପରେ ଏବେ ଜନସାଧାରଣ ଓ କର୍ମଚାରୀଙ୍କ ଆଗରେ ଦେଖାଉଛନ୍ତି ଦବଙ୍ଗଗିରି। ସହରରେ ସଫେଇ କରି ପରିବାର ପ୍ରତିପୋଷଣ କରୁଥିବା କାର୍ଯ୍ୟରତ ସଫେଇ କର୍ମଚାରୀଙ୍କ ସଫେଇ ଗାଡ଼ି ଚାବି ଛଡ଼ାଇବା ସହ ଦିନକୁ ଦିନ ଏନ.ଏ. ସି ଅଧ୍ୟକ୍ଷ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ତେବେ ଏମିତି ସଙ୍ଗୀନ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା କୋଦଳା ଏନ.ଏ. ସି ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକଙ୍କ ନାମରେ। ଅଧ୍ୟକ୍ଷ ସଫେଇ କର୍ମଚାରୀଙ୍କ ପ୍ରତି ଏଭଳି ଦବଙ୍ଗଗିରି ଥରେ ନୁହେଁ, ବାରମ୍ବାର ଦେଖାଇବା ସହିତ କାର୍ଯ୍ୟରତ କର୍ମଚାରୀଙ୍କୁ ଦୁର୍ନୀତି କାମରେ ସହଯୋଗ କରିବା ପାଇଁ ବାଧ୍ୟ କରିବା ସହ ଯଦି ନ କରିବ ଚାକିରି ଖାଇଦେବାର ଧମକ ମଧ୍ୟ ଦେଇଥିବାର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ କାର୍ଯ୍ୟରତ ସଫେଇ କର୍ମଚାରୀ ଅଳିଆ କାଢ଼ିବା ପାଇଁ ମାଲିତୋଟା ସାହି ଯାଇଥିବା ସମୟରେ ଚେୟାରମ୍ୟାନ ସୂର୍ଯ୍ୟ ନାରାୟଣ ନାୟକ ଗାଡ଼ି ଚାବି ଛଡ଼େଇ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ବର୍ତ୍ତମାନ 4 ଦିନ ବିତି ଯାଇଥିବା ବେଳେ ଏପର୍ଯ୍ୟନ୍ତ ସହରର କୌଣସି ରାସ୍ତାଘାଟ ସଫେଇ ହୋଇପାରୁନାହିଁ, ଯାହାକି ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ଶନିବାର ଦିନ ସଫେଇ କର୍ମଚାରୀମାନେ ସହରରେ ଏକ ରାଲି କରିବା ସହିତ ନ୍ୟାୟ ଦାବି କରିଥିବା ବେଳେ ସେମାନଙ୍କ ଦାବି ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ସଫେଇ କର୍ମଚାରୀଙ୍କ ପ୍ରତିବାଦ ପରେ ସେମାନଙ୍କୁ ଚାକିରିରୁ କାଢ଼ି ଦେବାକୁ ଧମକ ଦିଆଯାଉଛି। ଏଣୁ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ଏହାର ତୁରନ୍ତ ସମାଧାନ କରିବା ପାଇଁ
ତମ ନାଁ କ'ଣ?
ଚିତ୍ରସେନ ସେଠୀ।
କ'ଣ ଅଛ ଏନ୍ଏସିରେ?
Sanitation worker supervisor.
କ'ଣ କହିବ, ଏ ଯେଉଁ ଷ୍ଟ୍ରାଇକ୍ ଧାରଣାରେ ବସିଛ କ'ଣ ପାଇଁ?
ଆଜିର ଧାରଣାର ମୁଖ୍ୟ ହେଉଛି ଯେ ଆମର ଡ୍ୟୁଟି ଉପରେ ଭାସ୍କର ଭାଇ ଡୋର କଲେକ୍ସନ୍ ଯାଇଥିବା ସମୟରେ ଆମର ଚେୟାରମ୍ୟାନ୍ ସାର୍ ଗାଡ଼ିର ଚାବି ଛଡ଼େଇ ନେବା ହେତୁ ଆଉ ବ୍ୟବହାର ଖରାପ ଯୋଗୁଁ ମୁଁ ଆଜି ଅନ୍ୟ ସାଇଡ଼୍ରେ ଡ୍ୟୁଟି ଥିବା ସମୟରେ ଶୁଣିପାରିଲି। ସେ ଜାଗାରେ ସେଇ ଧାରଣା ଦେଇଛନ୍ତି ଆମର ସଫେଇ କର୍ମଚାରୀ। ସେଥିପାଇଁ ଆମେ କାମ ବନ୍ଦ ରଖିଛୁ। ତାର କିଛି ସମାଧାନ ହେଲେ ଆମେ ତାର କାର୍ଯ୍ୟରତ କରିବୁ।
କ'ଣ ସମାଧାନ ଚାହୁଁଛ? ସମାଧାନ କ'ଣ ହେଲେ ତମେ ଉଠିବ ଧାରଣାରୁ?
ସାଧାରଣରେ ଦାବି ହେଉଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜେ ନ୍ୟୁଜ୍।